ପାରିବାରିକ ଝଗଡ଼ା କାରଣରୁ ଗାମୁଛାରେ ଝୁଲି ପଡ଼ିଲେ ସ୍ୱାମୀ, ଚାଲିଗଲା ଜୀବନ, ଅନାଥ ହୋଇଗଲେ ଦୁଇ ଝିଅ। ଏଭଳି ଅଭାବନୀୟ ଘଟଣାଟି ଘଟିଛି କଟକ ଜିଲ୍ଲାର ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗ୍ରାମରେ। ଜେରକନ୍ଦ ଗ୍ରାମର ଧନେଶ୍ୱର ବେହେରା ଦୁଇଟି ଝିଅ ଓ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ନେଇ ସଂସାର। ବଡ଼ ଝିଅ ମାମୁଁ ଘରେ ରହୁଥିବା ବେଳେ ସାନ ଝିଅ ରହୁଥିଲା ବାପା ମାଆଙ୍କ ପାଖରେ। ଦିନ ମଜୁରିଆ ଭାବରେ କାମ ଧନ୍ଦା କରି ନିଜ ସଂସାର ଚଲାନ୍ତି, ଯାହା ଆମ ପ୍ରତିନିଧି ଧନର ମାଆଙ୍କଠାରୁ ଜାଣିବାକୁ ପାଇଲେ। ଧନେଶ୍ୱର ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କଳିକଜିଆ ଲାଗି ରହୁଥିଲା ଓ ଆଜି କଳିକଜିଆ କାରଣରୁ ହିଁ ଆତ୍ମହତ୍ୟା କଲା ଧନ।
ମୋ ବାପ ମୋ ଭାଇଆ ମାରି ତ କୁଆଡ଼େ ଗଲୁ ରେ?
ଆଙ୍କ ସ୍ତ୍ରୀ କୁଆଡ଼େ ଗଲେ?
ନାଳରେ ପଡିଛି। ଭାଇଆ ମାରି।
ସିଆଡ଼େ କାହିଁ ପଡ଼ିଛି?
କହିଲା ତୁ ତୋତେ ରଖେଇଦେବି, ତତେ ରଖେଇଦେବି, କହିବ ତତେ ରଖେଇ ମୋଟେ ତାକୁ ଓଳିକ ବେଙ୍ଗା ସେ ଭଲ ପାଇଲା ନାହିଁ, ଆଉ ଓଳିକ ବେଙ୍ଗା ସେ ତାକୁ ଭଲ ସାତ ତୁ ଯୋଉ ଭାଷା ତାକୁ କହିଲା ସେ ସହି ପାଇଲା ନାହିଁ ଲୋ। କଣ ତାଙ୍କର ଆମେ ପା ରହିଛୁ ଛାଡ଼େ ଯାଇକି
ତମେ କଣ ହବ ତାଙ୍କର?
ମା ବି, ମୁଁ ସାନ ପୁଅ କତିକି ସେ ମଝିଆ
ତମର ଦି ପୁଅ?
ନା, ତିନି ପୁଅ। ଗୋଟିଏ ପୁଅ 10 ବର୍ଷ ହେଲାଣି ମରିଯାଇଛି, ଜାଣିଥିବ। ସେ ବଡ଼ ପୁଅର ତାର ପୁଅ ଦୋଟି।
ଆଉ ତମେ ସେଠି ଇଏ ମଝିଆ ନା?
ଇଏ ମଝିଆ। ଇଏ ବୋଧେ ଜାଗା ବାଡ଼ି ବଣ୍ଟା ହେଲା। ଇଏ 2 ଲକ୍ଷ 5 ହଜାର ଟଙ୍କା ଆଣିଲା ଭାଇମାନଙ୍କ ପାଖରୁ, ତୁଟିଗଲା। ଆମର ଏଠି ଗୋଟେ ଉଆ ଥିଲା, ତା ଭାଙ୍ଗିକି ନେଲୁ ଆମେ, ସିଆଡ଼େ କଲୁ, ସେ ତାକୁ ସିଆଡ଼େ। ଆଡ଼େ କ'ଣ ହବ ଆମେ ଛାଡ଼ି ଜାଣି, ଆମେ ଜାଣିବୁ ଯେତିକି ଜାଣିବୁ।
ଯାହା ଜାଣିବାକୁ ମିଳିଲା, ବିଗତ 15 ଦିନ ପୂର୍ବରୁ ଭାଇ ଭାଗରୁ 2,05,000 ଟଙ୍କା ପାଇଥିଲେ ଧନେଶ୍ୱର ଓ ଲକ୍ଷ୍ମୀପ୍ରିୟା। ବୋଧହୁଏ ଏ ପଇସା ପାଇଁ ହିଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳିକଜିଆ ହେଉଥିଲା ଏବଂ ଶେଷରେ ଆଜି ଦିନ 1:15 ମିନିଟରେ ଧନ ଆତ୍ମହତ୍ୟା କରିବା ଦେଖିବାକୁ ପାଇଥିଲେ ଲକ୍ଷ୍ମୀ। ଘଟଣାସ୍ଥଳରେ ମାହାଙ୍ଗା ଥାନା ପୋଲିସ ଓ ଆଡିସନାଲ ତହସିଲଦାର ପହଞ୍ଚି ଘରର କବାଟ ଭାଙ୍ଗି ଶବ ଓହ୍ଲାଇବା ସହ ଘଟଣାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସବୁ ପରେ ନିଜ ମାଆକୁ କୁଣ୍ଢାଇ ସାନ ଝିଅଟି ଅତି ବିକଳରେ କାନ୍ଦିବା ଦୃଶ୍ୟ ଦେଖିଲେ ଆଖିରୁ ଆପେ ଆପେ ଲୁହ ଆସିଯିବ। ପାରିବାରିକ ଝଗଡ଼ାର ଏପରି କରୁଣ ପରିଣତି ଯୋଗୁଁ ଗୋଟେ ପରିବାର ଆଜି ଉଜୁଡ଼ିଗଲା ଓ ଦୁଇ ଦୁଇଟି ନିଷ୍ପାପ କୁନି ଝିଅ ବାପ ଛେଉଣ୍ଡ ହୋଇଗଲେ।
ଘର ଜେରକନ୍ଦ। ସ୍ୱାମୀ ସ୍ତ୍ରୀର କଜିଆ ସବୁଦିନ ନାଗେ, ସକାଳେ, ସନ୍ଧ୍ୟାବେଳେ, ରାତିରେ। ସେ ଯେଉଁଠି ବସିଲେ ଯାହା ପାଖରେ ସାଙ୍ଗସାଥି ଭଲ ମନ୍ଦ ଗାଁରେ ବସିଲେ ତାକୁ କହିବେ କାହିଁ ବସିଛୁ, ଭଲ ମନ୍ଦ କରୁଛୁ, ଶିଖେଇଦେବେ, କରିବେ। ସେଠୁ କୋଉଠିଆ ବସା ଉଠା ନାହିଁ। ତା ଘରେ ତାର ଖାଇ ପିଇକି ରୁହେ, କାମ ଫାମ କରିବା ଯାଏ। ତାପରେ ତାର କ'ଣ ଝଗଡ଼ା 2-3 ଦିନ ହେଲା ନାଗିଛି, ସେ ଆଉ ଖିଆ ନାହିଁ ପିଆ ନାହିଁ, ହୋଟେଲରେ ଖାଇକି ଆସି ତାର ଶୁଏ। ଆଜି ସକାଳେ ତାଙ୍କର କ'ଣ ନାଗିଛି ଝଗଡ଼ା।
ସମ୍ପର୍କରେ କ'ଣ ହବ? ସେ ବଡ଼?
ସିଏ ବଡ଼।
ଆଜିର କ'ଣ
କ'ଣ ଘଟଣା ମୁଁ ଆକ୍ଚୁଆଲି କିଛି ଦେଖିନି, ମୁଁ ଯାହା ଶୁଣିବା କଥା ସେ ଭାଉଜ କହୁଥିଲେ। ତାଙ୍କୁ କ'ଣ ପାଟିତୁଣ୍ଡ ନାଗିଛି କି କ'ଣ ହେଇଛି, ତାର ସେ ଯାଇ ଶୋଇଥିଲା 10ଟା ବେଳେ, 10:30 ବେଳେ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ସ୍ୱାମୀ ସ୍ତ୍ରୀ ଝଗଡ଼ା, ତାର ସେ ସୁଇସାଇଡ଼ ଦେଇଛି। ଆଉ ଜମିବାଡ଼ି ବିକ୍ରି ଦେଇକି ନାହିଁ, ଭାଇ ବାଣ୍ଟ, ଆମେ ତାକୁ ଭଦ୍ରଲୋକ ବସେଇ ତାଙ୍କୁ ଟଙ୍କା ପଇସା ଭାଇକି ଆମେ ଦେଇଛୁ।
କେତେ ପଇସା ଦେଇଥିଲେ?
ଆମେ ତାଙ୍କୁ 2,05,000 ଦେଇଛୁ। ତାଙ୍କର ଭାଇ ଆଣିଲା, ଆଣିକି ତାଙ୍କର ଭାଉଜକୁ ଦେଇଥିବ, କ'ଣ କରୁଥିବ ମୁଁ ଆଉ ଜାଣିନି। ତା ଘର ନେଲା।
ସେଥିପାଇଁ ଗଣ୍ଡଗୋଳ ହେଇଛି ବୋଲି ଭାବୁଛନ୍ତି?
ନା ନା, କିଛି ନାହିଁ। ଆମ ଭାଇ ଭିତରେ କିଛି ଝଗଡ଼ା ଅଛି ଆମେ
ଏଇ ବାବଦରେ ଥାନାକୁ ଜଣେଇଥିଲେ? ଭାଇଙ୍କର ଯୋଉ ସୁଇସାଇଡ୍ କେସ୍ ଥାନା
ଥାନା, ହଁ, ଆମେ ଜଣେଇଛୁ ଥାନାକୁ।
ମୋ ନାଁ ଦେବଦତ୍ତ ଶତପଥୀ। ଦେଖନ୍ତୁ, ସକାଳୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ନିଶ୍ଚୟ କିଛି କଳହ ଥିଲା, ଯାହାଦ୍ୱାରା ସେ ରାଗି ଯାଇ ଘରେ ଶୋଇଥିଲା। ଆଉ ଏଇ ଲୋକମାନଙ୍କର କହିବା କଥା ଅନୁଯାୟୀ ଆମେ ଗୋଟାଏ ବେଳେ ଆସି ଦେଖିଲା ବେଳକୁ କବାଟ ବନ୍ଦ ଥିଲା ଏବଂ ଝରକା ଖୋଲା ଥିଲା। ଝରକାରେ ଦେଖିଲା ବେଳକୁ ସେ ଗାମୁଛାରେ ଝୁଲିଛି। ତେଣୁ ଆମେ ନିକଟ ଥାନାରେ ଅଭିଯୋଗ କଲୁ ଏବଂ ଖବର ଦେଲୁ। ଥାନା ଅଧିକାରୀମାନେ ଆସିଛନ୍ତି, ଯାହା କିଛି ତଦନ୍ତ କଲେ। ଝଗଡ଼ା ଅଛି, ତେଣୁକରି ତାଙ୍କ ବ୍ୟକ୍ତିଗତ କଥା ସ୍ୱାମୀ ସ୍ତ୍ରୀ ଭିତରେ ସେଇଟା ତ ଆଉ ପଦାକୁ ପ୍ରକାଶ ହେବନି। ନିଶ୍ଚୟ ଆ ଭିତରେ କିଛି ନା କିଛି ଅଛି ଏବଂ ପୋଲିସ ଏହାର ତଦନ୍ତ କଲେ ସତ୍ୟାନୁସତ ଜଣାପଡ଼ିବ। ଆଉ
ସାଲେପୁର ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।